ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ଆଜି ମୋ ଝିଆରୀର ବାର୍ଥଡେ ଅଛି। ଚାଲନ୍ତୁ ଦେଖିବା ଆଜି ବାର୍ଥଡେରେ କ'ଣ କ'ଣ ସବୁ ହେଉଛି। ଆସନ୍ତୁ। ଆମ ଗାଡ଼ି ଏବେ ବର୍ତ୍ତମାନ ବାହାରିଲା ବ୍ରିଜ୍ କ୍ରସ୍ କରିବାକୁ। ଏଇଟା କେଉଁ ବ୍ରିଜ୍ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଏଇଟା ହେଉଛି ମହାନଦୀ ବ୍ରିଜ୍। ଆକୁ ଏବେ ଆମେ କ୍ରସ୍ କରିକି ଯାଉଛୁ। ମହାନଦୀ ବ୍ରିଜ୍ କ୍ରସ୍ କରିବାକୁ କେତେ ସମୟ ଲାଗେ, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଏବେ ଆମେ କଟକ କ୍ରସ୍ କରି, ଭୁବନେଶ୍ୱର କ୍ରସ୍ କରି ଏବେ ପହଞ୍ଚିଗଲୁ ଆମ ପିଉସୀ ଶାଶୁଙ୍କ ଘରେ। ଆପଣମାନେ ଡାଉଟ୍ରେ ଥିବେ ଯେ ପିଉସୀ ଶାଶୁଙ୍କ ଘରେ କ'ଣ କହୁଛନ୍ତି। ହଁ, ଆକ୍ଚୁଆଲି ମୋର ଯେଉଁ ଝିଆରୀ କଥା କହୁଥିଲି, ସିଏ ହେଉଛନ୍ତି ମୋ ପିଉସୀ ଶାଶୁଙ୍କ ନାତୁଣୀ। ଏବେ ଆମେ ରାସ୍ତାରେ ଟିକେ ରହିକି ଟିକେ ରେଷ୍ଟ ନେଲୁ, ତାପରେ ଏବେ ଚାଲିଲୁ। ଆଜି ଟିକେ ମେଘୁଆ ପାଗ କରିଥିଲା, ବର୍ଷା ବି ଉଠେଇଥିଲା, ଖରା ହେଇନଥିଲା। ଯିବା ପାଇଁ ରାସ୍ତା ବି ବହୁତ ଭଲ ଲାଗୁଥିଲା। ଗାଁର ପରିବେଶ କିଛି ନିଆରା। ଦେଖନ୍ତୁ, ଗଛ ବୁଛ ପୁରା ସବୁଜ ବର୍ଣ୍ଣରେ ଭର୍ତ୍ତି ହେଇକି ଅଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏଇ ଜାଗାର ନାଁ କିଏ କହିପାରିବେ? ଆପଣମାନେ ଯଦି ଜାଣିଥିବେ ଏ ଜାଗାର ନାଁ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆମେମାନେ କେଉଁ ଗାଁକୁ ଯାଉଛୁ, ଆପଣମାନେ କହିପାରିବେ। ଆମେ ଏବେ ପହଞ୍ଚିଗଲୁ ଆସିକି ମନ୍ଦିରରେ। ତାଙ୍କର ଆକ୍ଚୁଆଲି ଜନ୍ମଦିନ ହେଉଥିଲା ମନ୍ଦିରରେ, ତ ମନ୍ଦିରର ଫ୍ରଣ୍ଟ ସଜା ହେଇଛି କିଛି ଏମିତି। ଏଣ୍ଟ୍ରିରେ ଦେଖନ୍ତୁ, ଗେଟ୍ରେ ସବୁ ବଲୁନ୍ ସଜା ହେଇଛି। ଭିତରକୁ ଚାଲ ଯିବା। ଘରେ ଦେଖନ୍ତୁ, ଏବେ ମୋ ସ୍ୱାମୀ ଆଉ ମୋ ପୁଅ ଏମିତି ଆସୁଛନ୍ତି। ଗେଟ୍ ଏଣ୍ଟ୍ରି ମାରିଲେ। ଚାଲନ୍ତୁ ଯିବା, ଦେଖିବା ଲାଡୁଲର ଜନ୍ମଦିନ କେମିତି ସେଲିବ୍ରେସନ୍ ହେଉଛି। ଭିତରକୁ ଯିବା, କେମିତି କ'ଣ ଡେକୋରେସନ୍ ହେଇଛି ଆସନ୍ତୁ ଦେଖେଇଦେବା ଆପଣମାନଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ସେ ସଜା ହେଇଛି। ଏଇଥିରେ ଆମ ବାର୍ଥଡେ ଗାର୍ଲ ବସିଥିଲେ। ବଢ଼ିଆ ସେ ଡେକୋରେସନ୍ ହେଇଛି ଦେଖନ୍ତୁ। ଲାଡୁଲ ଆମର ଖେଳିବାରେ ଭାରି ବ୍ୟସ୍ତ। ତାକୁ ବହୁତ ଜୋରେ ଗରମ କରୁଥିଲା, ସେଥିପାଇଁ ତା ମାମା ତାକୁ ଡ୍ରେସ୍ ଚେଞ୍ଜ କରିଦେଇଥିଲେ। ଏଠି ମୋ ସ୍ୱାମୀ ଆଉ ମୋ ପୁଅ ପାର୍ଟିକୁ ବହୁତ ସାରା ଏନ୍ଜୟ କରୁଛନ୍ତି। ବହୁତ ଛୋଟ ଛୋଟ ଛୁଆମାନେ ବି ଆସିଥିଲେ ବାର୍ଥଡେ ପାର୍ଟିକୁ। ଲାଡୁଲ ଆମର ଖାଲି ଖେଳିବାରେ ବ୍ୟସ୍ତ। ତ ଗରମ ବି କରୁଥିଲା, ତ ସେଥିପାଇଁ କାନ୍ଦୁ ବି ଥିଲା ମଝିରେ ମଝିରେ ଟିକେ। ଆମେ ପହଞ୍ଚିଲା ବେଳକୁ କେକ୍ ଆସିନଥିଲା, ତ ସେଥିପାଇଁ ଆମେ ଭାବିଲୁ ଯେ ମନ୍ଦିର ଚାରିପାର୍ଶ୍ୱ କିଛି ବୁଲିଯିବୁ। ଏବେ ମୁଁ, ମୋ ଦିଅର ଆଉ ମୋ ପୁଅ, ମୋ ହଜବେଣ୍ଡ ବସିଛନ୍ତି, ବସିକି ଆଇସ୍କ୍ରିମ୍ ଖାଉଛନ୍ତି। କେକ୍ କଟା ହେଇନି ପଛେ, କିନ୍ତୁ ଆଇସ୍କ୍ରିମ୍ ଖାଇବା ସରିଲାଣି। ଏଠି ଆସିଗଲେ ମୋ ନଣନ୍ଦ। ବସିକି ଆମେ ସବୁ ଏନ୍ଜୟ କଲୁ ଆଇସ୍କ୍ରିମ୍ ଖାଇକିନା। ମନ୍ଦିର ଚତୁଃପାର୍ଶ୍ୱ ଟିକେ ବୁଲେଇଦେବି ଆପଣମାନଙ୍କୁ। ଦେଖନ୍ତୁ କେମିତି କ'ଣ ମନ୍ଦିର ହେଇଛି। ଏଇଠି ଆମର ଲାଡୁଲର ଜନ୍ମଦିନ ଯେଉଁ ରୋଷେଇ ହେଉଥିଲା, ମାନେ ଖାଇବା ପାଇଁ ସମସ୍ତଙ୍କ ପାଇଁ ରେଡ଼ି ହେଉଥିଲା। ଅଲରେଡ଼ି ରୋଷେଇ ସରିଥିଲା, କେବଳ କେକ୍ କଟିଂରେ ଅପେକ୍ଷା ଥିଲା। କେକ୍ କଟିଂ ସରିଲେ ସମସ୍ତେ ଖାଇବା ଆରମ୍ଭ କରିବେ। ଏଠି ଦେଖନ୍ତୁ, ମୋ ପୁଅକୁ ତା ବାପା କେମିତି ଉପରେ ଧରିକି ବୁଲୁଛନ୍ତି।
ଏଠି ଗୋଟେ କୂଅ ଅଛି, ବହୁ ବର୍ଷ ତଳର ଏଇଟା କୂଅଟା ଅଛି। ଚତୁଃପାର୍ଶ୍ୱ ବହୁତ ପରିଷ୍କାର ହିଁ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଦେଖନ୍ତୁ ଟିକେ। ଏମିତି ବୁଲାବୁଲି ଭିତରେ ଆସିଗଲା ଆମର କେକ୍। ଦେଖନ୍ତୁ, ବୁଲାବୁଲି ଭିତରେ ଆମର ଏଠି କେକ୍ ଆସିକି ପହଞ୍ଚି ଯାଇଛି। କେକ୍ କାଟିବା ସରିଲା ପରେ ତାପର ପରବର୍ତ୍ତୀ କାର୍ଯ୍ୟକ୍ରମ ତ କ'ଣ ଜାଣିଥିବେ ଆପଣମାନେ, ମାନେ କେକ୍ ଖାଇବା କାର୍ଯ୍ୟକ୍ରମ ହେଇଗଲା। ଏବେ ଆମର ଜଣେ ନଣନ୍ଦ କେକ୍ କଟିଂ କରିକି ସମସ୍ତଙ୍କୁ ଦେବା କଥା ସମାନ ଭାବରେ ଦେଇଦେଲେ। ଏବେ ଆମେ ସେଠି ଖାଇକି ବାହାରିବୁ। ବାହାରକୁ ଯିବା ପୂର୍ବରୁ ଦେଖନ୍ତୁ ମୁଁ କେତେ ଲୋକ ଆସିଲେ, ଟିକେ ଦେଖେଇ ଦେଉଛି ରାଉଣ୍ଡ ମାରିକି ଦେଖନ୍ତୁ। ଚାଲ ଦେଖନ୍ତୁ, ମୋ ପୁଅ ତ ଅଲରେଡ଼ି ଆଇସ୍କ୍ରିମ୍ ଖାଇଥିଲା। ପୁଣି ଏଠି ମୋର ଜଣେ ବଡ଼ ଯାଆ ତାଙ୍କ ପୁଅ ଆଇସ୍କ୍ରିମ୍ ଖାଇଦେଉଛନ୍ତି। ମୋ ସ୍ୱାମୀ ବସିଛନ୍ତି। ଖରା ଟିକେ ଟିକେ ହେଉଥିଲା, ସେଥିପାଇଁ ମେଘ ବି ମାନେ ରଖିଥିଲା। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ହି ସୁନ୍ଦର ଥିଲା। ଆପଣମାନଙ୍କୁ କୌଣସି ବି ଅସୁବିଧା ହେବନି, ମ୍ୟାରେଜ୍ ପାର୍ଟି ହଉ କିମ୍ବା ବାର୍ଥଡ଼େ ପାର୍ଟି ହଉ, ଆପଣ ଆରାମସେ କରିପାରିବେ। ଚାଲ ଭିତରକୁ ଟିକେ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ସମସ୍ତେ ବାର୍ଥଡେ ପାର୍ଟିରେ ଖାଇବା ପିଇବାରେ ମସ୍ତ ଥିଲା ପରେ ଆମେମାନେ ଏଠି କ'ଣ କରୁଛୁ ଦେଖ। ସବୁ ବେଲୁନ୍ ଗୁଡ଼ା ଏକାଠି କରି ଘରକୁ ନେବା ପାଇଁ ରେଡ଼ି ପୁରା। ଏଠି ମୋ ଯା ଦେଖନ୍ତୁ, ମୋ ବୋଉ ପାଇଁ ସବୁ ବେଲୁନ୍ କଲେକ୍ସନ୍ କରିକି ଅଛନ୍ତି। କଲେକ୍ସନ୍ କଣ, ଆମେ ଗୋଟାଠି ରଖୁଛୁ। ଏଠି ଲାଇଟ୍ ବି ଦେଖନ୍ତୁ, ସେ ପୁରା ବିରକ୍ତ ହେଇଗଲାଣି। ଏଠି ମୋ ପୁଅ, ମୋ ନଣନ୍ଦ, ମୋ ଦିଅର ସବୁ ବସିଛନ୍ତି। ସେପଟେ ମୋ ହଜବେଣ୍ଡ ବି ବସିଛନ୍ତି। ସମସ୍ତେ ବେଲୁନ୍ ହିଁ ଲାଗିଛନ୍ତି। ବେଲୁନ୍ କେମିତି ଆମେ ଘରକୁ ନେବା, ଏମିତି ତ ନେଇ ହେବନି, ବେଲୁନ୍କୁ ପମ୍ପ କାଟି ଦେଇକିନା ନେବେ ସମସ୍ତେ ଲାଗେ। କେବଳ ମୋ ପୁଅ ପାଇଁ, ମୋ ପୁଅ ବହୁତ କାନ୍ଦିବ ବେଲୁନ୍ ପାଇଁ, ସେଥିପାଇଁ। ତାପରେ ଆମେ ଚାଲିଗଲୁ ମୋ ପିଇସି ଶାଶୁଙ୍କ ଘରକୁ। ମନ୍ଦିରରୁ ସବୁ କାମ ସରିଲା ପରେ ମନ୍ଦିରକୁ ଚାଲିଗଲୁ ଶାଶୁଙ୍କ ଘରକୁ। ମୋ ପୁଅ ଏଠି ଦେଖନ୍ତୁ, ଲାଡ଼ଲିକି ତା ଦାଦା ଜଣେ ଗିଫ୍ଟ କରିଥିଲେ ଗାଡ଼ି। ମୋ ପୁଅ ଏଠି ଗାଡ଼ିକୁ ପୁରା ଘୁରୁ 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 କରି ବୁଲଉଛି, କେମିତି ତାକୁ ଚଲେଇବ। ତାର ଚଲେଇବା ମକସଦ ନୁହଁ, ତା ମକସଦ ହେଉଛି କେମିତି ତାକୁ ଭାଙ୍ଗିବ। ସେ ଏମିତି ଦୁଷ୍ଟ ହୁଏ, ଆପଣମାନେ କଳ୍ପନା ବି କରିପାରିବେନି। ସେ ଜମା ବି ସ୍ଥିର ବସିବନି। ସେଥିପାଇଁ ତା ଦାଦା ଆଉ ସିଏ ଖେଳିବାରେ ବ୍ୟସ୍ତ। ସେ ସମସ୍ତଙ୍କୁ ଏମିତି ହଇରାଣ କରେ, ସେଥିପାଇଁ ତା ଦାଦା ହିଁ ତାକୁ ଭଲସେ ଜଗିକି ରଖିପାରେ ଆଉ ଦେଖେ ବି। ଏଇଟା ହେଉଛି ମୋ ମାଉସୀ ଶାଶୁଙ୍କ ଘର। ମୁଁ କିଛି କିଛି କ୍ଲିପ୍ ତାର ଦେଖେଇ ଦେଉଛି। ତା ଦାଦା ଗଲା ପରେ ବର୍ତ୍ତମାନ ତା ବାବା ଆସିଗଲେ ତ ଖେଳିବା ପାଇଁ ଗାଡ଼ିରେ ବସେଇକି। ଏବେ ବାପ ପୁଅ ଖେଳିବେ। ଖେଳ ସରିଲା, ବର୍ତ୍ତମାନ ଆମେ ବାହାରିବା ପାଇଁ, ଯିବା ପାଇଁ ସବୁ ପ୍ରସ୍ତୁତ ଚାଲିଛି ଆମର। ସିଏ ତାର ଖେଳିବାରେ ଖେଳୁଛି, କିନ୍ତୁ ଆମେ ଏବେ ରେଡ଼ି ହେଲାଣୁ ସମସ୍ତେ ଯିବା ପାଇଁ। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ବାହାରିଲୁ, ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବୁ। ବର୍ତ୍ତମାନ ଟାଇମ୍ ଆସିକି 4ଟା ହେଇଗଲାଣି। ବର୍ଷା ବି ଟିକେ ଟିକେ ଉଠେଇଲାଣି, ସେଥିପାଇଁ ଆମେ ବାହାରିଛୁ ସମସ୍ତେ ଘରକୁ ଚାଲିଯିବା। ବାଟରେ ଯିବା ବାଟରେ ଟ୍ରେନ୍ ଲାଇନ୍ ପଡ଼ିଲା, ଟ୍ରେନ୍ ଯାଉଥିଲା ତ ସେଥିପାଇଁ ଟ୍ରେନ୍ ଗେଟ୍ ପଡ଼ିଥିଲା। ରେଲୱେ ଟ୍ରାକ୍ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଗୋଟେ ଟ୍ରେନ୍ କ୍ରସ୍ କଲା, ଅପେକ୍ଷା କଲୁ, ପୁଣି ଆଉ ଗୋଟେ ଟ୍ରେନ୍ ଆସିଲା, ତାକୁ ବି ଅପେକ୍ଷା କରିବାକୁ ପଡ଼ିଲା। ଦେଖନ୍ତୁ, ଏଇଟା କେଉଁ ଜାଗା ଆପଣମାନେ କମେଣ୍ଟ କରିକି କହିବେ ଯେ କେଉଁ ଜାଗା, ଆମେମାନେ କେଉଁ ଗାଁକୁ ଯାଇଥିଲୁ। ଏବେ ଆମେ ରିଟର୍ଣ୍ଣ କରୁଛୁ। ଏଇ ବାଟେ ଯାଇଥିଲୁ, ଏପଟେ ପୁଣି ଥରେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ବାଟରେ ଦେଖନ୍ତୁ, ପୁରା ବର୍ଷା ପୁରା ଜୋରସୋରରେ ଆସିଲାଣି। ବର୍ଷା ଆସିଲାଣି, କିନ୍ତୁ ତଥାପି ଆମକୁ ଘରକୁ ଯିବାକୁ ପଡ଼ିବ, ଯେହେତୁ ମୋ ଶାଶୁ ଘରେ ଅଛନ୍ତି। ପାଗ ଦେଖିକି ଜାଣିପାରୁଥିବେ କେମିତି କ'ଣ ହେଇଛି। ଗାଁ ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର। ପୁଣି ବର୍ଷା ଉଠେଇକି ଆସିଲାଣି। ଏଠି ଦେଖନ୍ତୁ, ଆ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ହଜବେଣ୍ଡ ତ ଗାଡ଼ି ରଖିଲେନି, ନହେଲେ ତାର କ୍ଲିପ୍ କରିଥାନ୍ତି। ତଥାପି ବାହାରୁ ଟିକେ ଟିକେ ଦେଖାଯାଉଛି। ଏଇଟା ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି। ଗାଁ ପରିବେଶ ବହୁତ ହିଁ ସୁନ୍ଦର। ଆମେମାନେ ଏବେ ବାର୍ଥଡେ ପାର୍ଟିରୁ ଘରକୁ ରିଟର୍ଣ୍ଣ କରିସାରିଲାଣି। ଆପଣମାନେ ତ ଦେଖିଲେ ବାର୍ଥଡେ ପାର୍ଟିରେ କ'ଣ କ'ଣ ସବୁ ହେଲା। ତ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରୁଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି କିମ୍ବା ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।